ରାୟଗଡ଼ା ଜିଲ୍ଲାର ଅମଲାଭଟାଠାରେ ବିଜୁ ଜନତା ଦଳର ଏକ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ନେତୃତ୍ୱରେ ଆୟୋଜିତ ଏହି କର୍ମୀ ସମ୍ମିଳନୀରେ ହଜାର ହଜାର ସଂଖ୍ୟାରେ କର୍ମୀ ଯୋଗ ଦେଇଥିଲେ। କତାପେଟା ଗ୍ରାମଠାରୁ କର୍ମୀମାନେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲେ। ଆୟୋଜିତ ଏହି କର୍ମୀ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଭାସ୍କର ରାଓ ଯୋଗଦେଇ କର୍ମୀମାନଙ୍କୁ ଉତ୍ସାହିତ କରିବା ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସଂକ୍ରାନ୍ତରେ ଆଲୋକପାତ କରିଥିଲେ।
ସମସ୍ତେ ଜାଣିବା ଲକ୍ଷ୍ୟ, ଆଗାମୀ ନିର୍ବାଚନରେ କେମିତି ଅଧିକା ଭୋଟ ଆମେ ପାଇବା, ଆମେ କ'ଣ ଲୋକମାନଙ୍କ ପାଇଁ କରିଛୁ ଆଜି ପର୍ଯ୍ୟନ୍ତ। ନବୀନ ପଟ୍ଟନାୟକ ସରକାର ଗତ 23 ବର୍ଷ ହେଲା ଯାହା ଯାହା କରୁଛୁ, ଆମେ ସମସ୍ତଙ୍କୁ ଆଉଥରେ ମନେ ପକାଇବା ଏବଂ ଆମର ଯେଉଁ କାମ ଦେଖିକିରି ଆମକୁ ଭୋଟ ଦେବା ପାଇଁ ଭୋଟ ମାଗିବା ଏବଂ ମିଛ କଥା କହିକିରି ଯେଉଁ ପ୍ରଚାର କରିବା ଲୋକ ଯେଉଁମାନେ ଆସୁଛନ୍ତି ଆଜିକାଲି ବେଶ ବାନ୍ଧିକିରି, ତାଙ୍କର କଥାରେ, ଜାଲ କଥାରେ ନ ପଡ଼ିବା ପାଇଁ ସଚେତନ କରିବା ଏବଂ ଭଲ କାମ ଆଗକୁ କରିବା ପାଇଁ ମଧ୍ୟ ନବୀନ ପଟ୍ଟନାୟକ ହାତ ଟାଣ କରିବା ପାଇଁ ସମସ୍ତେ ମିଳିମିଶିକିରି ଅଧିକା ଭୋଟ ଦେବା, ଏସବୁ କଥା କହିବା ପାଇଁ ଆମେ ଆରମ୍ଭ କରୁଛୁ କେନ୍ଦ୍ରାଠୁ। ଏଇଟା ସି ଜୋନ୍ର ଦ୍ୱିତୀୟ ମିଟିଂଟା। ସବୁ ଜୋନ୍ର ମିଟିଂ ହେବ, ସବୁ ପଞ୍ଚାୟତର ମିଟିଂ ହେବ, ସବୁ ୱାର୍ଡ଼ର ମିଟିଂ ହେବ ମ୍ୟୁନିସିପାଲିଟିରେ ଏବଂ ଏସବୁ କାର୍ଯ୍ୟ ଆସନ୍ତା 15 ଦିନ ଭିତରେ ଆମେ ସାରିବା ପାଇଁ ସାରିକିରି ଲକ୍ଷ୍ୟ ରଖିଛୁ। ଘର ଘର ଆମେ ପହଞ୍ଚିବୁ, ଭୋଟରମାନଙ୍କ ପାଖକୁ ଆମେ ଆହୁରି ସଚେତନ କରିବା ପାଇଁ ଚାହେଁ। ମୁଁ ବିଭ୍ରାନ୍ତିର କଥା କହୁନାହିଁ। ସମସ୍ତେ ଜାଣିଛୁ ଆମେ ଅତୀତରେ ଯେଉଁ କଥା ହେଲା ନିର୍ବାଚନରେ, ଆମର କିଛି ଭାଇମାନେ କି ଆଉ କିଛି ଲୋକ ହୁଏତ ଭଲକିରି ଠିକ୍ରେ ଆମେ ସଚେତନ ଭାବରେ କାମ କରିପାରିଲୁ ନାହିଁ, ଯେହେତୁ ଆମ ପ୍ରାର୍ଥୀଟା ହାରିଥିଲା। ସେଟାକୁ ଯୋଗାଇବା ପାଇଁ, ସେଟାକୁ ସଜାଡ଼ କରିବା ପାଇଁ ମୁଁ ଯେଉଁ ବାର୍ତ୍ତା ଦେବାକୁ ଚାହିଁଲି, କାହାକୁ ନିନ୍ଦା କରିବା ପାଇଁ ନୁହେଁ, ସମସ୍ତଙ୍କୁ ସଜାଗ ହେଇକି ରହିବା ପାଇଁ, ଆଗକୁ କେମିତି ଭଲ ଭୋଟ ହେବ, ନବୀନ ପଟ୍ଟନାୟକଙ୍କର ହାତ ଟାଣ ହେବ, ବିଜୁ ଜନତା ଦଳର ଆହୁରି ମଜବୁତ ହେବ ଏବଂ ଏମ୍ପି, ଏମ୍ଏଲ୍ଏ ସମସ୍ତଙ୍କର ଯେମିତି ଆମେ ଜୟଯୁକ୍ତ କରିପାରିବା। ତିନିଟା ରାୟଗଡ଼ା ନିର୍ବାଚନ ମଣ୍ଡଳ, ରାୟଗଡ଼ା ଜିଲ୍ଲାର ତିନିଟା ନିର୍ବାଚନ ମଣ୍ଡଳୀ ଏବଂ ପାର୍ଲାମେଣ୍ଟ, ଇଏ ତିନିଟା ପ୍ଲେସ୍ ପାର୍ଲାମେଣ୍ଟ ସାଙ୍ଗରେ ଆମେ ଆଗରୁ ଦେଉଥିଲୁ। ଗତ ଥର ଟିକେ ଅସୁବିଧା ହେଇଗଲା ଆମ ଭିତରେ, ପାର୍ଲାମେଣ୍ଟ ବି ଦେଇପାରିଲୁ ନାହିଁ, ଏମ୍ଏଲ୍ଏ ବି ଦେଇପାରିଲୁ ନାହିଁ। ଏଥର ସେ ତ୍ରୁଟିଟା ନ ହଉ, ଯେଉଁ ଭାଇମାନେ ଯଦି ଟିକେ ଆଖି ପକାଇ ଦେଇଛନ୍ତି, ଆଖି ଖୋଲିକିରି କାମ କରିବା ପାଇଁ ସଚେତନ କରିବା ବାର୍ତ୍ତା ମୁଁ ଦେଇଛି, କାହାକୁ ନିନ୍ଦା କରିବା ପାଇଁ ନୁହେଁ।
ଦଳକୁ ସଂଗଠିତ ଓ ସୁଦୃଢ଼ କରିବାକୁ ହେଲେ କର୍ମୀମାନଙ୍କୁ ଏକ ହେବାକୁ ପଡ଼ିବ ବୋଲି ସେ କହିଥିଲେ। ଆଗାମୀ ଦିନରେ ରାଜ୍ୟରେ ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ସମସ୍ତ କର୍ମୀ ଭୋଟରଙ୍କ ଘରେ ଘରେ ପହଞ୍ଚିବାକୁ ସମ୍ମିଳନୀରେ ସେ ଆହ୍ୱାନ ଦେଇଥିଲେ। ଏହି କର୍ମୀ ସମ୍ମିଳନୀରେ ରାୟଗଡ଼ା ସଦର ବ୍ଲକ ଜିଲ୍ଲା ପରିଷଦ ଗ ଜୋନ୍ର ପ୍ରାୟ 5 ଗୋଟି ପଞ୍ଚାୟତର ହଜାର ହଜାର କର୍ମୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା, ସମିତି ଅଧ୍ୟକ୍ଷା ଟୁନି ହୁଇକା, ହରପ୍ରସାଦ ହେପ୍ରୁକାଙ୍କ ସମେତ ଅନ୍ୟ ବରିଷ୍ଠ ବିଜେଡି ନେତା ଉପସ୍ଥିତ ଥିଲେ। ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।